ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେ ବି ଚାଲିଲୁ ଫିସ୍ ମାର୍କେଟ। ତ ଯେହେତୁ ଶ୍ରାବଣ ମାସ ହେଇଯିବ, ମୁଁ ଟିକେ ଆଣ୍ଠି ପଡ଼େ, ଶ୍ରାବଣ ମାସ ହେଇଯିବ ତ ଆଉ ଖାଇବିନି, ତ ସେଥିପାଇଁ ଚାଲିଲୁ ଫିସ୍ ମାର୍କେଟ। ଆଉ ଏଠୁ ଟିକେ ବହୁତ ଦୂରରେ ଅଛି। ଆଜି ସଣ୍ଡେ, ଚାଲନ୍ତୁ ଯିବା ଆଣିବା। ଆଉ ଆମ ସାଙ୍ଗରେ ଆପଣମାନେ ଚାଲନ୍ତୁ, ଏଠିକା ଫିସ୍ ମାର୍କେଟ କେମିତିକା ଦେଖିବେ। ଚଲୋ, let's go. ବାପା ପୁଅ ଆଗରେ ପଳେଇଲେଣି ଅଲରେଡ଼ି। ଚଷମା ନେଲେ ସବୁ ଜିନିଷ ମୁଁ ହିଁ ମନେ ପକେଇବି। ଏଇଟା ନିଅ, ସେଇଟା ନିଅ, ସେଇଟା ନିଅ, ସେଇଟା ନିଅ, କେତେ ଆଉ ମନେ ପକେଇବି। ତ ସାଙ୍ଗମାନେ, ଆମେ ଚାଲିଲୁ ଫିସ୍ ମାର୍କେଟ। ଏଠି ଜୟପୁରରେ ତ ପାଖରେ ଆମର ମାର୍କେଟ ନାହିଁ, ଫିସ୍ ମାର୍କେଟ ବହୁତ ଦୂରରେ। ଆଉ ସେ ହେଉଛି 11-12 କିଲୋମିଟର ଡିଷ୍ଟାନ୍ସ, ମାନେ ଆମେ ଯେଉଁଠି ରହୁଛୁ ସେଠୁ। ସେଇଟା ହେଉଛି ଗୋଟେ ବଙ୍ଗାଳୀ ଫିସ୍ ମାର୍କେଟ। ଆଉ ସେଠି ଆମର ଓଡ଼ିଆ, ବଙ୍ଗାଳୀ ଯାହା ବି ସବୁ ଭେଜିଜ୍, ପରିବା, ଫିସ୍ ସବୁ ମିଳେ।
देखिए वाला। जिंदा है।
ଭଲ ଭଲ।
जिंदा है ଫିସ୍ ଦେଖ।
ଦେଖନ୍ତୁ, ଏଠି ଗୋଟେ ମାନେ ଜିଅନ୍ତା ମାଛ।
चलो पापा के पास
ଏଟାକୁ କ'ଣ କହନ୍ତି ମୁଁ ଜାଣିନି, ଗଡ଼ିଶା ନା ଶେଉଳ। ତ ମୋ ପୁଅ ତାକୁ ଦେଖୁଥିଲା, ମାନେ ସେ ଗଲାବେଳଠୁ ହିଁ ତାକୁ ଦେଖୁଛି କି ମାମା ସେ ବଞ୍ଚିଛି ବଞ୍ଚିଛି ବୋଲି କହିକି। ଆଉ ଦେଖନ୍ତୁ କେତେ ବଡ଼ ବଡ଼ ଏଗୁଡ଼ା ସବୁ ଭାକୁର,
ଖରାପ है।
ମାନେ କୋଉ କୋଉ କହିଲେ ଏଇଟା ହେଉଛି ଆମର ସମୁଦ୍ର କଉ ନା କ'ଣ ସେମିତିକା କିଛି ଥିଲା। ତ ବହୁତ ବହୁତ ଭେରାଇଟି ଫିସ୍ ଚୁନା ମାଛ ବି ଥିଲା, ଚିଙ୍ଗୁଡ଼ି ବି ଥିଲା।
ତାହେଲେ ଅଲଗା କୋଉ ମାଛ
ବଟ୍ ମୁଁ କଙ୍କଡ଼ା ଖୋଜୁଥିଲି, ସେଇଟା ମିଳିଲାନି। ଆଉ ମୁଁ ବହୁତ କମ୍ ଆମାଉଣ୍ଟର ଆଣିବାର ଥିଲା ଜିନିଷ, କାହିଁକିନା ତା ପରଦିନ ମୋର ଶ୍ରାବଣ ମାସ ସୋମବାର ହେଇଯିବ, ତ ମୁଁ ସେଇଠୁ ଖାଇବା ବନ୍ଦ କରିଦେଇଛି।
ये वाला बड़ा है। बहुत बड़ा ये भी बड़ा है।
ତ ସେଥିପାଇଁ ବହୁତ କମ୍ ଆମାଉଣ୍ଟର ଆଣିବାର ଥିଲା, ସେଥିପାଇଁ ବହୁତ କମ୍ ମାଛ ହିଁ ଆଣିକି ଆସିଲୁ। ଆଉ ଚାଲନ୍ତୁ ଏବେ ଯିବା ଆମର ଏଠୁ ଫିସ୍ ନେଇ ସାରିଲା ପରେ ଯିବା ଆମର ପରିବା ମାର୍କେଟକୁ। ଚାଲନ୍ତୁ।
ऐसे करेंगे, ये जिंदा है ना? देखा। फिश दिखाई दे रहा है। अच्छा, हो गया बस। जैसा ये एक और एक सेम सेम है ना गुड्डू? सेम सेम है ना? चलो।
बाबू, देख कितना सब्जी है, ले आ। सब्जी लाओ, आ जाओ। करमंगा इधर ना करमंगा।
ଆଉ ଦେଖନ୍ତୁ, ଏଇଟା ଯେଉଁ ପରିବା ମାର୍କେଟ, ଏଠି ମାନେ ସବୁଠୁ ସବୁ ପରିବା ମିଳୁଥିଲା। ଆଉ ତା ସହିତ ଆମର ମାନେ ଦେଶୀ ବଡ଼ି, ଚାଉଳ, ଆଉ କ'ଣ ମୁଢ଼ି, ଚୁଡ଼ା, ସବୁ ଦେଶୀ ମାନେ ଖାଇବା ଯେଉଁ ସବୁ ଆମର ପ୍ରାୟତଃ ଆମର ଓଡ଼ିଆ ବଙ୍ଗାଳୀମାନଙ୍କ ସେମ୍ ଖାଇବା, ତ ସେଥିପାଇଁ। ଆଉ ସେଠୁ ଆମେ ପଳେଇ ଆସିଲୁ। ମୁଁ କହିଲି ଚାଲ କିଛି ଗୋଟେ ଖାଇବାକୁ ନେଇକି ଯିବା, ଯାଇକି ଭୋକ ବହୁତ ରେଟ୍ରେ ହେଉଥିଲା, ଯାଇକି ଘରେ ଟିକେ ଖାଇକି ତାପରେ ଯାଇକି ଯାହା କାମ କରିବା। ତ ଏଠି ଆମେ ଦୋସା ଆଉ ମୋ ପୁଅର ଫେଭରେଟ୍ ହେଉଛି ମୋଟୁ ପତଲୁ ଦେଖିକି ତାର ଫେଭରେଟ୍ ହେଇଯାଇଛି ସମୋସା। ତ ସମୋସା ତା ପାଇଁ, ଆମ ପାଇଁ ଦୋସା ନେଇକି ଆମେ ଚାଲିଲୁ, ଆସିଲୁ ଘରେ, ଖାଇଲୁ ଏଠି ବସିକି।
ଦୋସା ନେଖା ପାଣି ପିଇବୁ? ଦେଖ, ଆମର ଦୋସା ଖିଆ ହଉଛି, ଦୋସା ଆଉ ସମୋସା। ନା ନା ନା, ମୋ ଧନ କଣ ଖାଉଛି? समोसा। मोटू खाता है समोसा और डुगू खाता है समोसा, है ना? ତ ସାଙ୍ଗମାନେ, ଆମେ ଆଣିଥିଲୁ ଦେଖନ୍ତୁ ଦୋସା, ଆମ ବାବାର ସମୋସା। ସେ ଟିକେ ଲାଗୁ ଖାଇଛି ଆଉ ଫାଳେ ରଖିଛି, କହୁଛି ମାମା କାଲି ଖାଇବା। ना बाबा, कल खाएंगे। क्या कर रहा है? ଦୋସାଟା ବଢ଼ିଆ ଟେଷ୍ଟ ଅଛି। ଏଟା ତା ମସଲା। ଅଲରେଡ଼ି କର୍ଣ୍ଣଫ୍ଲୋର୍, ପିଆଜ, ତେଲ, ଲଙ୍କା ଆଉ ଟିକେ ଲେମ୍ବୁ ଆଉ ଟିକେ ଜଷ୍ଟ ଗରମ ମସଲା, ଲୁଣ, ହଳଦୀ, ଆଉ ଲଙ୍କାଗୁଣ୍ଡ ବାସ୍ ପକେଇକି ତାକୁ କିଛି ଟାଇମ୍ ରଖିଦେଇଥିଲି ମ୍ୟାରିନେଟ୍ କରିକି। ଏବେ ତାକୁ ଟିକେ ଫ୍ରାଏ କରିଦେବା। ଭଜାଟା ମସ୍ତ ଲାଗୁଥିଲା। ମୁଁ ଥରେ କରିକି ମୋ ହଜବେଣ୍ଡକୁ ଦେଇଥିଲି, ଫୁଟୁଛି ତ ସେ ପୁଣି କହିଲେ କି ନେଇକି ଚାଲ, ସେଇଟା ବନେଇବା। ଓ ଫୁଟୁଛି ଜୋରେ, ଚାଲନ୍ତୁ, ଫୁଟୁଛି ଜୋରେ, ମୋ ଉପରକୁ ଫୁଟୁଛି। ମଞ୍ଜି ଗୁଡ଼ା ନା, ସେଥିପାଇଁ। ଆଉ ଏଠି ଭାଜିକି ହଜବେଣ୍ଡ ରଖିଦେଇଛନ୍ତି ମାଛ। ଆମ ବାବା ସେଠି କ'ଣ କରୁଛି ଦେଖନ୍ତୁ, ତାର ଟିଭିରେ କାର୍ଟୁନ୍ ଚାଲିଛି ମୋଟୁ ପତଲୁ। ଆଉ ତାକୁ ଫିସ୍ ଦେଇଦେଇଛି ବାଛିକି କଣ୍ଟା, ବସି ଖାଉଛି। ହଁ ବାବା, ଟେଷ୍ଟି? इधर देख के बोलो, टेस्टी? ठीक है, खाओ, ବାय ବାय। ମୁଁ ଏଠି ପରିବା ସବୁ ଆଣିଥିଲି, ଦେଖନ୍ତୁ ସବୁ ରଖା ହେଇଛି। ମୋତେ ଟାଇମ୍ ନାହିଁ ଏବେ ତାକୁ ଫ୍ରିଜରେ ରଖିବା ପାଇଁ। କାମ ସରିଲେ ଖିଆପିଆ ସବୁ କରିବା। ଟାଇମ୍ ଦେଖନ୍ତୁ 2ଟା ହେଇଗଲାଣି ଅଲରେଡ଼ି। ଚାଲନ୍ତୁ ଫଟାଫଟ ମୁଁ ଆସିକି ଠାକୁର ପୂଜା କଲି, ଗାଧେଇକି ପୁଅକୁ ଗାଧେଇଦେଲି, ତାକୁ ଖୁଆଇଲି, ପୂଜା କଲି ମୋ ଠାକୁରଙ୍କୁ, ତାପରେ କାମ ଚାଲିଛି। ଚାଲନ୍ତୁ ଫାଷ୍ଟ ଫାଷ୍ଟ କରିବା। ଆପଣମାନେ ଏମିତି ଥରେ କରିବେ, ଭାଜିବେ ମାଛ ବିହନକୁ, ମସ୍ତ ଲାଗିବ। ମୋତେ ତ ଆହୁରି ତା ତେଲଟା ଆହୁରି ବଢ଼ିଆ ଲାଗେ, ବଟ୍ ସେଇଟା ଇଏ ଆଣିଲେନି, ଫୋପାଡ଼ି ଦେଲେ। ଚାଲନ୍ତୁ।
ଚାଲନ୍ତୁ, ତାପରେ ଶାଗ ଭାଜିବି। ପୁଣି କହିଛନ୍ତି ଆଳୁ ଭର୍ତ୍ତା ହେବ। ତାଙ୍କର ତ ଫରମାଇଶ ମାନେ। ଜଲ୍ଦି ଜଲ୍ଦି ଆସି ଗାଧେଇକି ଠାକୁର ପୂଜା କରିବା। ଟାଇମ୍ କେତେଟା ହେଲାଣି ରୁମ୍ ଦେଖିବ। ତ ଏଠି ମୁଁ ଦେଖନ୍ତୁ ସବୁ ରଖିଦେଲି ଡାଲାରେ।
ଲେମ୍ବୁ ଏଥିରେ, ଲଙ୍କା ଏଥିରେ, ବାଇଗଣ, ପୋଟଳ ଆଉ ଶାଗ ଏତିକ ରହିଲା। କଦଳୀ, ଏ କଦଳୀଟା ଆଣିଛି ପୁଅ ଖାଇବ ବୋଲି। ଏଇଟାକୁ ଗୋଟେ ଇଏରେ ରଖିଦେବା। ଆଉ ବାକି इसके अंदर भी एक मिर्ची है। ଗୋଟେ ମକା ଅଛି, ମକାଟା କ'ଣ ଗୋଟେ କରିଦେବା।
ଏମିତି ରଖିଦେଲି। ସାରୁ ବି ଆଣିଥିଲି ଏଇଟା। ତ ଏଠି ମୁଁ ସବୁ ପରିବା ଫ୍ରିଜରେ ରଖି ସାରିଲା ପରେ 4ଟା ବେଳକୁ ବାହାରି ଯାଇଥିଲି ମୋ ଫ୍ରେଣ୍ଡ ସହିତ ମାର୍କେଟ। ଆଉ ମାର୍କେଟ ବାପ ପୁଅଙ୍କୁ ଘରେ ଛାଡ଼ି ଦେଇକି ପଳେଇଲି, ଯେହେତୁ ସଣ୍ଡେ ଥିଲା, ସେ ପୁଅକୁ ରଖିଦେଇଥିଲେ। ଆଉ ମାର୍କେଟ ଯାଇ କ'ଣ କ'ଣ କଲୁ, କ'ଣ ଏନ୍ଜୟ କଲୁ, ତ ଦେଖିବା ନେକ୍ସଟ ପାର୍ଟରେ। ସେଥିପାଇଁ ରହୁଛି, ଟାଟା।